ନୟାଗଡ଼ ଜିଲ୍ଲାର କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାସ୍ତରୀୟ ଜିପିଏଲଏଫ କର୍ମୀ ସଂଘର ସଭାନେତ୍ରୀ ବିଜୟଲକ୍ଷ୍ମୀ ପାତ୍ର ଓ ସମ୍ପାଦିକା ବାସନ୍ତୀ ପଢ଼ିଆରୀଙ୍କ ନେତୃତ୍ୱରେ ସମସ୍ତେ ଆଜି ଏକାଠି ହୋଇଥିଲେ। ଗତ 7 ମାସର ଦରମା ନିମନ୍ତେ ଡିପିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଗତ ଦିନରେ ରାଜ୍ୟସ୍ତରୀୟ ଜିପିଏଲଏଫ କର୍ମୀ ସଂଘର ଆହ୍ୱାନ କ୍ରମେ ନୟାଗଡ଼ ଜିଲ୍ଲାର କାର୍ଯ୍ୟରତ ସମସ୍ତ କ୍ୟାଡରମାନେ ବ୍ଲକ ତଥା ଜିଲ୍ଲା ସ୍ତରରେ ଗତ 25 ତାରିଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇ କଲମଛାଡ଼ ଆନ୍ଦୋଳନ ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ସଂଘର ସଭାନେତ୍ରୀଙ୍କ ଅନୁରୋଧରେ ପୁନଃ କାର୍ଯ୍ୟରେ ଯୋଗ ଦେଇଥିଲେ। ସଭାନେତ୍ରୀ କୌଣସି ସୂତ୍ରରୁ ସୂଚନା ପାଇଥିଲେ ଯେ ଦଶହରା ଛୁଟି ପରେ ସମସ୍ତଙ୍କୁ ଦରମା ମିଳିବ। ରାଜ୍ୟ ସରକାର ଏଯାବତ୍ ସେମାନଙ୍କ ପାରିଶ୍ରମିକ ବାବଦରେ କୌଣସି ଅର୍ଥ ପ୍ରଦାନ କରିନଥିବାରୁ ଆଜି ପୂର୍ବାହ୍ନରେ ନୟାଗଡ଼ ଜିଲ୍ଲାର ସମସ୍ତ ପଞ୍ଚାୟତରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ନୟାଗଡ଼ ଡିଆର୍ଡିଏ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ଏକ ଲିଖିତ ଅଭିଯୋଗ ପତ୍ର ନେଇ ଡିପିଏମ୍ ମିଶନ ଶକ୍ତିଙ୍କୁ ପ୍ରଦାନ କରିଥିବା ବେଳେ ଏହାର ଏକକିତା ନକଲ ଡିପିସି, ନୟାଗଡ଼ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ବିପିଏମ୍, ବିପିସି ସମସ୍ତଙ୍କୁ ପ୍ରଦାନ କରାଯାଇଛି। ତେବେ ବିନା ପାରିଶ୍ରମିକରେ କାର୍ଯ୍ୟ କରିବା ଅସମ୍ଭବ ବୋଲି ଜିଲ୍ଲାସ୍ତରୀୟ ଜିପିଏଲଏଫ କର୍ମୀ ସଂଘର ସଭାନେତ୍ରୀ ସଂଘ ପକ୍ଷରୁ ପ୍ରକାଶ କରିଛନ୍ତି। ତେଣୁ ପଞ୍ଚାୟତ ମହାସଂଘରେ ଥିବା ଆଭେଲେବଲ୍ ଫଣ୍ଡରୁ ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରିବାକୁ ଅଭିଯୋଗ ପତ୍ରରେ ଉଲ୍ଲେଖ ଥିବାବେଳେ ଡିପିଏମ୍ ଏହାକୁ ମନା କରିଦେଇଥିଲେ। ଉପରିସ୍ଥ ଅଧିକାରୀଙ୍କ ଲିଖିତ ସୂଚନା ନ ମିଳିବା ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିବ ନାହିଁ ବୋଲି ଡିପିଏମ୍ କହିଥିଲେ। ତେବେ କାର୍ଯ୍ୟ ବନ୍ଦ କଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ହଇରାଣ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ଅବସରରେ ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ସହ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।